ଜଗନ୍ନାଥ ସ୍ୱାମୀ
ନୟନ ପଥଗାମୀ ଭବତୁ ମେ।
ଜଗନ୍ନାଥ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ରାମଚନ୍ଦ୍ର ଭଗବାନ की ରାଧାକାନ୍ତ ଦେବ की गौरांग महाप्रभु की श्री शिवदेव भगवान की
ଜୟ। ଜୟ। की जय। ଜୟ।
जय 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 हनुमान गोसाई।
ଜୟ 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 ହନୁମାନ ଗୋସାଇ।
कृपा करहु गुरु देव की नाई।
କୃପା କରହୁ ଗୁରୁ ଦେବ କି ନାଇ।
श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାଧାକାନ୍ତଙ୍କ ଚରଣରେ ଉପସ୍ଥିତ ହେଇକି ରାମଚରିତମାନସର ଆଶ୍ରୟରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମଧୁରମୟ ଚରିତ୍ରକୁ ଆମେ ଶ୍ରବଣ କରୁଛୁ। କାଲି ଗୋସ୍ୱାମୀ ତୁଳସୀ ଦାସଙ୍କର ବନ୍ଦନାର ପ୍ରକରଣ ଆମେ ଶ୍ରବଣ କରୁଥିଲେ। ଆଗେ ଗୁରୁବର୍ଗକୁ ପ୍ରଣାମ କଲେ, ତାପରେ ବ୍ରାହ୍ମଣମାନଙ୍କୁ ପ୍ରଣାମ କଲେ, ସନ୍ଥ ସମାଜକୁ ପ୍ରଣାମ କରିଛନ୍ତି, ଖଲ ଦୁଷ୍ଟମାନଙ୍କୁ ପ୍ରଣାମ କଲେ, ବାଲ୍ମୀକି, ବେଦବ୍ୟାସ ଆଦି କବିମାନଙ୍କୁ ପ୍ରଣାମ କଲେ, ଭଗବାନଙ୍କର ପରମ ଧାମ ଅଯୋଧ୍ୟା ଧାମକୁ ପ୍ରଣାମ କଲେ, ମାତା କୌଶଲ୍ୟା, ମାତା କୈକେୟୀ, ମାତା ସୁମିତ୍ରା ତିନି ମାତାଙ୍କୁ ପ୍ରଣାମ କଲେ, ଚକ୍ରବର୍ତ୍ତୀ ମହାରାଜ ଦଶରଥକୁ ପ୍ରଣାମ କରିଛନ୍ତି, ମହାରାଜ ଜନକକୁ ପ୍ରଣାମ କଲେ। ପ୍ରଣବୌ ପରିଜନ ସହିତ ବିଦେହୁ ଜାହି ରାମ ପଦ ଗୂଢ଼ ସନେହୁ। ପରିଜନ ମାନେ ପରିକର ମାନଙ୍କ ସହିତ ଜନକପତି ମହାରାଜ ଜନକକୁ ପ୍ରଣାମ କଲେ, ବିଦେହ ରାଜକୁ। ଶ୍ରୀ ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ତିନି ଭାଇକୁ ପ୍ରଣାମ କଲେ और ଶ୍ରୀ ମହାବୀର ଶ୍ରୀ ହନୁମାନକୁ ପ୍ରଣାମ କଲେ। ମହାବୀର ବିନବୌ ହନୁମାନା, ରାମ ଯାସୁ ଯଶ
आप ବଖାନା।
ମହାବୀର ଶ୍ରୀ ହନୁମାନକୁ ମୁଁ ବାର ବାର ପ୍ରଣାମ କରୁଛି, ଯୋଉ ହନୁମାନଙ୍କର ଯଶ ମହିମା ସ୍ୱୟଂ ରଘୁନାଥ, ସ୍ୱୟଂ ରାମ ନିଜ ମୁଖରେ ଗାଆନ୍ତି। ବ୍ରହ୍ମାଣ୍ଡର ସ୍ୱାମୀ ଶ୍ରୀରାମ ପରମ ସ୍ୱତନ୍ତ୍ର ପରତନ୍ତ୍ର, ଐଶ୍ୱର୍ଯ୍ୟର ଧାମ ଶ୍ରୀରାମ, କିନ୍ତୁ ସେ ରାମକୁ ବି ନିଜ ଅଧୀନରେ ଯେ ରଖନ୍ତି ସେ ଶ୍ରୀ ହନୁମାନ। ସୁମିରି ପବନ ସୁତ ପାବନ ନାମୋ, अपने बस करी ରାଖେ ରାମୋ। ଶ୍ରୀରାମକୁ ନିଜ ଅଧୀନରେ ରଖନ୍ତି ଶ୍ରୀରାମ ହନୁମାନ। ଶ୍ରୀ ଅଯୋଧ୍ୟାରେ ରାଜ୍ୟାଭିଷେକର ବହୁ ପରେ ସମସ୍ତେ ଭଗବାନଙ୍କର ସେବାକୁ ବାଣ୍ଟି ନେଲେ।
ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଯାହାକୁ ଯୋଉ ଯୋଉ ସେବା ଦରକାର ସବୁ ବାଣ୍ଟି ନେଲେ। ମାତା ସୀତାଙ୍କୁ ଯୋଉ ସେବା ଦରକାର ସେ ବାଣ୍ଟି ନେଲେ। ଏବେ ହନୁମାନଙ୍କର ସମୟ ଆସିଲା କି ହନୁମାନଙ୍କୁ କୋଉ ସେବା ଦରକାର। ଇଏ ଜ୍ଞାନୀନାମ ଅଗ୍ରଗଣ୍ୟମ ବୁଦ୍ଧିମତାମ ବରିଷ୍ଠମ, ୟାଙ୍କ ସମାନ ବୁଦ୍ଧିକାର ହବ ସ୍ୱୟଂ ମହାଦେବ। ଇଏ ବିଚାର କଲେ ଏଇଭଳି ଗୋଟେ ସେବା ନେବା କଥା, 24 ଘଣ୍ଟା ସରକାରଙ୍କ ସାମ୍ନାରେ ଉପସ୍ଥିତି ରହିବ। ତ କ'ଣ ସେବା ଦରକାର? ହନୁମାନ କହିଲେ, ପ୍ରଭୁ ଆପଣ ଯେବେ ଜମାଇ ନେବେ, ଜମାଇ ମାନେ ହାଇ, ହାଇ ମାରିଲେ ଚୁଟକି ମାରନ୍ତି କି ନାହିଁ? ଯେବେ ଆପଣ ହାଇ ମାରିବେ, ଚୁଟକି ମାରିବାର ସେବା ମୋର। ଠିକ ଅଛି ହନୁମାନ। ତ ହାଇ ତ କେବେ ବି ଆସିପାରେ। ତ ଲକ୍ଷ୍ମଣ ଲାଲ ଚରଣ ସେବା ନିଅନ୍ତି ଭଗବାନ ଶୋଇଲା ସମୟରେ। ତ ହନୁମାନଜୀ ମହାରାଜ ଦିନ ସାରା କେବେ ବି ପ୍ରଭୁଙ୍କୁ ଛାଡ଼ନ୍ତିନି, ମୁଖକୁ ଅନେଇକି ଚରଣରେ ବସିଥାନ୍ତି। ଆଉ ଯେବେ ସନ୍ଧ୍ୟା ବଢ଼ିଲା, ଲକ୍ଷ୍ମଣ ଲାଲ କହିଲେ, ମହାବୀର ଏବେ ଆପଣ ବାହାରକୁ ଯାଆନ୍ତୁ। ନା କାହିଁକି? ନା ଏବେ ପ୍ରଭୁ ଶୋଇବେ, ଏବେ ଆମର ସେବା ଅଛି, ଆମେ ଚରଣ ସେବା କରିବୁ, ତୁମେ ଯାଅ ବାହାରେ ରାମ ରାମ କର। ରାତି ହେବାକୁ ଆସିଲେ କ'ଣ ରାତି ସାରା ଏ ପାଖରେ ବସିଥିବ କି? ତ ସବୁ ମିଶିକି ହନୁମାନଙ୍କୁ ବାହାରକୁ ବାହାର କରିଦେଲେ। ଇଏ ବିଚରା ଯାଇକି ସରଜୁ ନଦୀ କୂଳରେ ଶ୍ରୀରାମ ଶ୍ରୀରାମ ଜୟ ରାମ ଶ୍ରୀରାମ କରନ୍ତି। ଆଉ ଭାବଗ୍ରାହୀ ପ୍ରଭୁ ହନୁମାନଙ୍କର ଭାବକୁ ଜାଣିଲେ। ଆଉ ଲକ୍ଷ୍ମଣ ଚରଣ ସେବା କରୁଥିଲେ, ଆଉ ଭଗବାନ ହାଇ ମାରିଲେ। ଆଉ ହାଇ ମାରିଲେ ଚୁଟକି ଦେବା ଲୋକ ନାହିଁ, ଆ ଖୋଲିକି ପାଟି ରହିଗଲା। ଏବେ ଲକ୍ଷ୍ମଣ ଶତ୍ରୁଘ୍ନ ସବୁ ଧାଇଁ ଆସିଲେ, ପ୍ରଭୁ ପାଟି କାହିଁ ମେଲା ରହିଗଲା? ଭଗବାନ ମୁହଁ ଖୋଲିକି ବସିଛନ୍ତି। ମାତା ସୀତା ସବୁ ମାତା ମାନେ ସବୁ ରାଣୀ ମାନେ ଧାଇଁ ଆସିଲେ, ଭଗବାନଙ୍କର ମୁହଁ ଖୋଲାକୁ ଖୋଲା ହେଇଛି। କ'ଣ ହେଲା? ବୈଦ୍ୟମାନଙ୍କୁ ଡାକିଲେ, କାହିଁ ପାଟି ବନ୍ଦ ହଉନି, ପାଟି ଖୋଲିଗଲା। ତ ତାପରେ ଭଗବାନ ତ କଥା କହିପାରୁନାହାନ୍ତି, ମୁହଁ ଖୋଲା ହେଇଛି। ଇଶାରେ ଡାକନ୍ତି, ହନୁମାନଙ୍କୁ ଡାକ, ହନୁମାନଙ୍କୁ ଡାକ, ହନୁମାନଙ୍କୁ ଡାକ। ତ ଭରତ ଲାଲ ଜାଣିଲେ ପ୍ରଭୁ ହନୁମାନଙ୍କୁ ଖୋଜୁଛନ୍ତି। ଚାରିଆଡ଼େ ମେହେଲରେ ଖୋଜନ୍ତି, ହନୁମାନ କୁଆଡ଼େ ଗଲେ, ହନୁମାନ କୁଆଡ଼େ ଗଲେ। ଅଯୋଧ୍ୟା ସାରା ଖୋଜିଲେ ହନୁମାନଙ୍କୁ। ତ ସରଜୁ ନଦୀ କୂଳରେ ବସିକି ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖ, ମାତା ସୀତା ହନୁମାନଙ୍କ ଲାଞ୍ଜରେ ଗୋଟେ ଘଣ୍ଟା ବାନ୍ଧି ଦେଇଥିଲେ। ଆପଣ ଦକ୍ଷିଣ ଭାରତର ଯେତେ ବି ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କ ଲାଞ୍ଜରେ ଗୋଟେ ଘଣ୍ଟା ବନ୍ଧା ହେଇଥାଏ। ଆଉ ସେ ଘଣ୍ଟା କେତେ ବଡ଼, କେତେ ହଜାର ଟନର ସେ ଘଣ୍ଟା। ତ ହନୁମାନ ଯେବେ କୀର୍ତ୍ତନ କରନ୍ତି, ଦୁଇ ହାତରେ କରତାଲ ଧରନ୍ତି, ଆଉ କୀର୍ତ୍ତନ କଲାବେଳକୁ ସେ ଲାଞ୍ଜ ସାମ୍ନାକୁ ପଳେଇ ଆସେ, ଆଉ ସେ ଘଣ୍ଟା ଟନ୍ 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 ବାଜେ। ଆଉ ହନୁମାନ ୟଦ ରୋମ ଗର୍ତେଷୁ ଧ୍ୱନିମୁଲ୍ଲସନ୍ତମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରୋମ ରୋମରୁ ଶବ୍ଦ ବାହାରେ। ହନୁମାନଙ୍କ ସମାନ ବଲଶାଳୀ ଜଗତରେ କିଏ ହବନି। ବାୟୁ ପୁରାଣରେ ଲେଖା ହେଇଛି, 10,000 ମସ୍ତ ମଦମସ୍ତ ହାତୀରେ ଯେତେ ବଲ ହବ, ସେତିକି ଶକ୍ତି ସେତିକି ବଲ ଗୋଟିଏ ଐରାବତ ହାତୀରେ ଥାଏ। ଐରାବତ ହାତୀ କୋଉଟା? ଇନ୍ଦ୍ରର ହାତୀ। 10,000 ମଦମସ୍ତ ହାତୀର ଶକ୍ତି ବଳ ଗୋଟିଏ ଐରାବତ ହାତୀରେ ଥାଏ, ଆଉ 10,000 ଐରାବତ ହାତୀର ବଳ ଗୋଟିଏ ଇନ୍ଦ୍ରରେ ଥାଏ। ଇନ୍ଦ୍ର ବି ସାମାନ୍ୟ ବ୍ୟକ୍ତି ନୁହେଁ। 10,000 ଐରାବତ ହାତୀର ବଲ ଇନ୍ଦ୍ରରେ ଥାଏ, ଆଉ 10,000 ଇନ୍ଦ୍ରର ବଲ ହନୁମାନଙ୍କର ଗୋଟିଏ ରୋମରେ ଥାଏ। ଇଏ ଅତୁଳିତ ବଲ ଧାମମ। ତ ସେ ଘଣ୍ଟା ସାମ୍ନାକୁ ପଳେଇ ଆସେ, ଆଉ ରୋମ ରୋମରୁ ରାମ ରାମ ଶବ୍ଦ ବାହାରୁଥିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ରୋମ ରୋମରୁ ରାମ ରାମ ଶବ୍ଦ ଶୁଭା ଯାଉଛି। ତ ସବୁ ଭାଇମାନେ ଗଲେ, କହିଲେ ହେ ମହାବୀର, ତୁରନ୍ତ ଚାଲ। କହିଲେ ମୋତେ ତ ବାହାର କରିଦେଲା, କାହିଁ ଡାକି ଆଇଛ? ନାଇଁ, ବହୁତ ଆବଶ୍ୟକତା ଅଛି। ରଘୁନାଥ ରଘୁପତି କଷ୍ଟରେ ଅଛନ୍ତି, ପ୍ରଭୁଙ୍କର ମୁହଁ ଖୋଲି ଯାଇଛି। ତ ହନୁମାନ ଆସିଲେ, ଦେଖିଲେ ଭଗବାନ ମୁହଁ ଖୋଲିକି ଶୋଇଛନ୍ତି। ଆଉ ଯେବେ ଯାଇକି ପାଟି ସାମ୍ନାରେ ଚୁଟକି ମାରିଦେଲେ, ଭଗବାନଙ୍କର ମୁହଁ ବନ୍ଦ ହେଇଗଲା। ତାପରେ ନିର୍ଣ୍ଣୟ ନେଲେ, ଭଗବାନଙ୍କୁ ହାଇ କେତେବେଳେ ବି ଆସିପାରେ, ସକାଳେ ଆସିବ, ସନ୍ଧ୍ୟାରେ ଆସିବ, ରାତି ସାରା ବି ଆସେ। ତ ଅନ୍ୟ କେହି ପାଖରେ ରହୁ ନ ରହୁ, ହନୁମାନଙ୍କୁ ତ 24 ଘଣ୍ଟା ଡ୍ୟୁଟିରେ ପାଖରେ ରହିବା ପାଇଁ ବାଧ୍ୟ ହବ। ତ ହନୁମାନ ପ୍ରସନ୍ନ ହେଇଗଲେ, ଏଇ ତ ମୁଁ ଚାହୁଁଥିଲି। ତ ସୁମିରି ପବନ ସୁତ ପାବନ ନାମୁ, ଭଗବାନଙ୍କର ପାବନ ନାମକୁ ସ୍ମରଣ କରିକି ହନୁମାନ अपने बस करी राखे ରାମୁ। ପରମ ସ୍ୱତନ୍ତ୍ର ଭଗବାନଙ୍କୁ ନିଜ ଅଧୀନରେ ରଖନ୍ତି ସଦୈବ ହନୁମାନ। ତେଣୁ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଜାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ମହାବୀର ପବନ କୁମାରକୁ ମୁଁ ବାର ବାର ପ୍ରଣାମ କରୁଛି, ଯେ ଜ୍ଞାନର ନିଧି, ଖଲ ରୂପୀ ଦୁଷ୍ଟ ରୂପୀ ବନକୁ ଦହନ କରିବା ପାଇଁ ଯେ ଅଗ୍ନି ସମାନ, ଆଉ ଯାହାଙ୍କ ହୃଦୟ ଭିତରେ ଧନୁଷ ବାଣ ଧରିକି ଶ୍ରୀ ସୀତାରାମ ସଦୈବ ବିଶ୍ରାମ କରନ୍ତି। ମାତା ସୀତାଙ୍କୁ ପ୍ରଣାମ କଲେ। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ
କି।
କାଲି ଆମେ ଚର୍ଚ୍ଚା କରିଥିଲେ, ମାତା ସୀତାଙ୍କୁ ପ୍ରଣାମ କଲେ। ଆଉ ମାତା ସୀତାଙ୍କୁ ପ୍ରଣାମ କଲା ସମୟରେ ଭଗବାନଙ୍କର ନାମ ସମ୍ବୋଧନ କ'ଣ କଲେ? କରୁଣା ନିଧାନ। ଇଏ କରୁଣା ନିଧାନ, ଇଏ ଗୋପନୀୟ ନାମ। ଇଏ ନାଁରେ ପ୍ରଭୁଙ୍କୁ ସମସ୍ତେ ଡାକନ୍ତିନି, ଇଏ ନାଁରେ କେବଳ ମାତା ସୀତା ଡାକନ୍ତି। ଯେମିତି ପତ୍ନୀମାନେ ସ୍ୱାମୀଙ୍କୁ ଡାକିବା ପାଇଁ କୋଡ଼ ୱାର୍ଡ଼ ରଖିଥାନ୍ତି ନା, ଅମୁକର ପାପା ଅମୁକର ଢିମକା ବୋଲିକି ଡାକନ୍ତି ନା ନ ଧରିକି। ତ ମାତା ସୀତା ଯେବେ ଏକାନ୍ତରେ ରହନ୍ତି, ପ୍ରଭୁଙ୍କୁ କରୁଣା ନିଧାନ ବୋଲି ଡାକନ୍ତି। ଆଉ ଇଏ ନାମ କିଏ ଦେଇଥିଲା? ମନେ ପକାଅ, ପୁଷ୍ପ ବାଟିକାରେ ଯେବେ ମାତା ଗୌରୀଙ୍କୁ ପୂଜା କରିଥିଲେ, ମାତା ସୀତା କୁମାରୀ ଥିଲା ବେଳକୁ ପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ମାତା ଗୌରୀଙ୍କୁ ପୂଜା କରିଥିଲେ। ସେ ସମୟରେ ମାତା ଗୌରୀ ଆଶୀର୍ବାଦ ଦେଇକି ଏ ନାମ ଶୁଣେଇଥିଲେ। ମନୁରାହି ମନୁଜାହି ଯାଚେହୁ ମିଲହି ସୋବର ସହଜ ସୁନ୍ଦର ସାବରୋ। ହେ ସୀତା, ଆପଣ ମନରେ ଯାହାକୁ ପତି ରୂପରେ ଚାହୁଁଛନ୍ତି, ମନୁଜାହି ଯାଚେହୁ ମିଲହି ସୋବର, ସେହି ବର ମିଳିବ ଯେ ସହଜ ସୁନ୍ଦର ସାବରୋ, ଯେ ସହଜ ସ୍ୱଭାବ ଆଉ ସୁନ୍ଦର, ଆଉ ଯାହାଙ୍କର ବର୍ଣ୍ଣ ହେଉଛି ସାମଲା। ଆଉ ୟାଙ୍କର ନାମ କ'ଣ? କରୁଣା ନିଧାନ ସୁଜାନ ଶୀଲ। କରୁଣା ନିଧାନ କହିକି ମାତା ଗୌରୀ ସୀତାଙ୍କୁ କହିଲେ। ତ ଯେବେଠୁ ମାତା ଗୌରୀ କରୁଣା ନିଧାନ କହିଦେଲେ, ତେବେଠୁ ପ୍ରଭୁଙ୍କୁ ମାତା ସୀତା କରୁଣା ନିଧାନ ବୋଲି ଡାକନ୍ତି।
ଆଉ ଯେବେ ହନୁମାନ ବି ଦୂତ ରୂପରେ ଗଲେ ଲଙ୍କା, ଆଉ ଅଶୋକ ବାଟିକା ତଳେ ବସିଥିଲେ, ଆଉ ମାତାଙ୍କ ଚରଣରେ ପ୍ରଣାମ କଲେ ଆଉ ପରିଚୟ ଦେଲେ, ରାମ ଦୂତ ମେ ମାତୁ ଜାନକୀ। କଣ କହିଲେ? ହେ ମାତା, ହେ ମାତା ଜାନକୀ, ମୁଁ ରାମ ଦୂତ। ତ ମାତା ବିଶ୍ୱାସ କଲେନି। ଏ ଲଙ୍କାରେ ଅସୁରମାନଙ୍କର ମାୟାକୁ କିଏ ଚିହ୍ନି ପାରିବ? ଯଦି ରାବଣ କୌଣସି ଅସୁରକୁ ଦୂତ ବନେଇକି ପଠେଇଥିବ ତ ମିଛରେ ବିଶ୍ୱାସ କଲେନି। ତାପରେ ହନୁମାନ କହିଲେ, କୋଉ ନାଁ କହିଲେ ମା ବିଶ୍ୱାସ କରିବେ? ପ୍ରଭୁ ଆଗରୁ ଶିଖେଇଥିଲେ, ଯଦି ସୀତା ବିଶ୍ୱାସ ନ କଲା ତ କରୁଣା ନିଧାନ ନାମ ଶୁଣେଇ ଦେବୁ। କରୁଣା ନିଧାନ ମତେ ସୀତା ହିଁ ଡାକେ। ରାମ ଦୂତ ମେ ମାତୁ ଜାନକୀ, ସତ୍ୟ ଶପଥ କରୁଣା ନିଧାନ କି। କରୁଣା ନିଧାନ ଭଗବାନଙ୍କ ଚରଣର ସୌଗନ୍ଧ ଶପଥ କହିକି କହୁଛୁ ମା, ଇଏ କୌଣସି ଅସୁରର ମାୟା ନୁହେଁ, ମୁଁ ଶ୍ରୀରାମଙ୍କର ଦୂତ। ଯେବେ କରୁଣା ନିଧାନ ନା ଶୁଣିଲେ ମାତା, ତ ଜାଣିଲେ ଇଏ କୌଣସି ମାୟା ନୁହେଁ, ଏ ପ୍ରଭୁ ହିଁ ୟାକୁ ପଠେଇଛନ୍ତି। ତେଣୁ ଅତିଶୟ ପ୍ରିୟ କରୁଣା ନିଧାନ
କି।
ଯୋଉ ମାତା ସୀତା ଭଗବାନ କରୁଣା ନିଧାନ ଶ୍ରୀ ରଘୁପତିଙ୍କର ଅତି ପ୍ରିୟ ଶ୍ରୀରାମ ବଲ୍ଲଭା ମାତା ସୀତାଙ୍କୁ ବାର ବାର ପ୍ରଣାମ କରୁଛି। ଆଉ ତାପରେ ଜଗତର ସ୍ୱାମୀ ଭଗବାନ ଶ୍ରୀରାମକୁ ପ୍ରଣାମ କରନ୍ତି। ପୁନି ମନ ବଚନ କରମ ରଘୁନାୟକ, ପୁନି ମନ ବଚନ
କରମ ରଘୁନାୟକ,
ଚରଣ କମଲ ବନ୍ଦଉ ସବଲାୟକ,
ଚରଣ କମଲ ବନ୍ଦଉ ସବଲାୟକ।
ରାଜୀବ ନୟନ ଧରେ ଧନୁ ସାୟକ,
ରାଜୀବ ନୟନ ଧରେ ଧନୁ ସାୟକ,
ଭଗତ ବିପତି ଭଞ୍ଜନ ସୁଖଦାୟକ,
ଭଗତ ବିପତି ଭଞ୍ଜନ ସୁଖଦାୟକ।
ମୁଁ ମନ, କର୍ମ ଆଉ ବାଣୀକୁ ନିର୍ମଲ କରିକି ମନ ଦ୍ୱାରା, କର୍ମ ଦ୍ୱାରା, ବାଣୀ ଦ୍ୱାରା ଶ୍ରୀ ରଘୁନାଥ ଶ୍ରୀରାମକୁ, ଶ୍ରୀରାମଙ୍କର ଚରଣ କମଲକୁ ବାର ବାର ପ୍ରଣାମ କରୁଛି। ରାଜୀବ ନୟନ, ରାଜୀବ ମାନେ ପଦ୍ମ, जो ଭଗବାନଙ୍କର ପଦ୍ମ ମୁଖ, ଧରେ ଧନୁ ସାୟକ, ଭଗବାନ ଧନୁଷ ବାଣ ଧରିଛନ୍ତି। ଯେମିତି ମହାପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରନ୍ତି, ଶ୍ରୀ ରଘୁନାଥ ଧନୁଷ ବାଣ ଧରିଛନ୍ତି। କାହିଁକି ଧରିଛନ୍ତି? ଭଗତ ବିପତି ଭଞ୍ଜନ
ସୁଖଦାୟକ,
ଯେ ତାଙ୍କର ଆଶ୍ରୟକୁ ଯାଏ ସେ ଭକ୍ତମାନଙ୍କର ବିପତ୍ତିକୁ ଭଞ୍ଜନ କରିବା ପାଇଁ ଆଉ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଧନୁଷ ବାଣ ଧାରଣ କରିଛନ୍ତି ପ୍ରଭୁ ଅଛନ୍ତି। ଜାନକୀ ନାଥ ସହାୟ କରେ ଜବ, କୌନ ବିଗାଡ଼ କରେ ନର ତେରୋ।
जानकी नाथ सहाय करे जब, कौन बिगाड़ करे तेरो।
ବାବା ତୁଳସୀଦାସ କହନ୍ତି, ଶ୍ରୀ ସୀତାପତି ଜାନକୀନାଥ ଶ୍ରୀ ରଘୁନାଥ ଯାହାକୁ ସାହାଯ୍ୟ କରିବେ, ଯାହାର ରକ୍ଷା କରିବେ, କौन ବିଗାଡ଼ କରେ ନର ତେରୋ। କାର ସାମର୍ଥ୍ୟ ଅଛି ଯେ ରଘୁପତି ଯାହାର ରକ୍ଷକ ହେଇଯିବେ, ତାର କୌଣସି ବିଗାଡ଼ି ଦବ? ସୁଗ୍ରୀବ ବାଲିର ଭୟରେ ଲୁଚିକି ଥିଲା ପାହାଡ଼ ଭିତରେ, ପାହାଡ଼ ତଳକୁ କେବେ ଓହ୍ଲାଉ ନଥିଲା। ଯଦି ପାହାଡ଼ ତଳକୁ ଓହ୍ଲେଇବ, ବାଲି ଧରିକି କୁଟିବ। ଭଗବାନ ରାମଙ୍କ ସହିତ ହନୁମାନ ମୈତ୍ରୀ କରେଇଲେ। ଭଗବାନ କହିଲେ, ସଖା ସୁଗ୍ରୀବ, ଏ ପର୍ବତ ଭିତରେ କାହିଁ ଲୁଚିକି ଅଛ? କହିଲେ, ପ୍ରଭୁ, ବାଲିର ଭୟରେ ଲୁଚିକି ଅଛି। ବାଲି ତ ଭାଇ ନା ତୋର? ନା ନା ପ୍ରଭୁ, ବନ୍ଧୁ ନ ହୋଇ କାଲ ମୋରା। ଭାଇ ନୁହେଁ ସେ, ସେ ମୋର କାଲ, ଦେଖୁ ଦେଖୁ ମାରିଦେବ ମତେ, ତା ଭୟରେ ଏଠି ଅଛି। ହେ ରଘୁନାଥ, ମତେ ନିର୍ଭୟ କର, ଅଭୟ କର। ଭଗବାନ କହନ୍ତି, ସୁନୁ ସୁଗ୍ରୀବ ମାରିହୁଁ ବାଲି ଏକ ହି ବାଣ। ସୁଗ୍ରୀବ, ନିର୍ଭୟ ହେଇଯା, ବାଲିକୁ ଗୋଟେ ବାଣରେ ମାରିଦେବି। ଡବଲ ଧନୁଷରେ ବାଣ ଲଗେଇବା ପାଇଁ ପଡ଼ିବନି, ଏକ ବାଣରେ ମାରିଦେବି। ତଥାପି ବାଲିକୁ ଭରସା ହେଲାନି, ଏ ସୁଗ୍ରୀବକୁ ଭରସା ହେଲାନି। ହେଲେ ପ୍ରଭୁ, ଯଦି ବାଲି ମହାଦେବକୁ ବହୁତ ପୂଜା କରେ, ଯଦି ମହାଦେବଙ୍କର ଆଶ୍ରୟକୁ ପଳେଇଲା, ଆପଣ ମହାଦେବ ରକ୍ଷା କଲେ, ଯଦି ବ୍ରହ୍ମା ରକ୍ଷା କଲେ, ଯଦି ଅନ୍ୟ ଦେବତା ମାନେ ରକ୍ଷା କଲେ, ଆପଣ କ'ଣ କରିବେ? ସୁନୁ ସୁଗ୍ରୀବ ମାରିହଉଁ ବାଲି ଏକ ହି ବାଣ, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନ ଉବରେ ପ୍ରାଣ। ସୁଗ୍ରୀବ, ଯାହାକୁ ମୁଁ ମାରିବା ପାଇଁ ଚାହିଁବି, ବ୍ରହ୍ମ ରୁଦ୍ର ଶରଣାଗତ ଗଏ ନା ଉବରେ ପ୍ରାଣ, ତାକୁ ବ୍ରହ୍ମା ବି ରକ୍ଷା କରିପାରିବେ ନାହିଁ, ଶିବ ବି ବଞ୍ଚେଇ ପାରିବେ ନାହିଁ। ତେଣୁ ସଖା ସୋଚ ତ୍ୟାଗହୁ ବଲ ମୋରେ, ସବ ବିଧି କରବ କାଜ ମେଁ ତୋରେ। ଯୋଉ ସୁଗ୍ରୀବ ଭଗବାନଙ୍କର ଦାସ ହବାର ଯୋଗ୍ୟ ବି ନୁହେଁ, ତାକୁ କହନ୍ତି, ହେ ସଖା, ହେ ମିତ୍ର ସୁଗ୍ରୀବ, ତୁ ଚିନ୍ତା ଛାଡ଼। କା ବଲରେ? ସଖା ସୋଚ ତ୍ୟାଗଉ ବଲ ମୋରେ, ମୁଁ ଅଛି, ମୋ ଉପରେ ଭରସା କର, ଚିନ୍ତା ଛାଡ଼। ସବ ବିଧି କରବ କାଜ ମେ ତୋରେ, ତୋର ଯାହା ଯାହା କାମ ଅଛି ସବ ମୁଁ କରିଦେବି। ତ ଭଗତ ବିପତି ଭଞ୍ଜନ ସୁଖଦାୟକ, ଭକ୍ତର ସମସ୍ତ ବିପତ୍ତିକୁ ଯିଏ ଭଞ୍ଜନ କରନ୍ତି। ବୋଲ ରାମଚନ୍ଦ୍ର ଭଗବାନ
କି ଜୟ।
ଆଉ ତାପରେ ଭଗବାନଙ୍କର ଭୁବନ ମଙ୍ଗଳମୟୀ ନାମକୁ ବନ୍ଦନା କରନ୍ତି। ରାମ ଠାରୁ ବି ବଡ଼ ରାମର ନାମ। ଗୋସ୍ୱାମୀ ତୁଳସୀଦାସ କହନ୍ତି, ବନ୍ଦହୁ ନାମ ରାମ ରଘୁବର କୋ, ହେତୁ କୃଶାନୁ ଭାନୁ ହିମ
କର କୋ।
ମୁଁ ଶ୍ରୀରାମଙ୍କର ପବିତ୍ର ନାମ ରାମ ନାମକୁ ବାର ବାର ପ୍ରଣାମ କରୁଛି। ଏ ରାମ ନାମ କେବଳ ମନୁଷ୍ୟମାନେ ଜାପ କରନ୍ତିନି, କେବଳ ଦେବତା ଜାପ କରନ୍ତିନି। ମହାମନ୍ତ୍ର ଯୋଇ ଜପତ
ମହେଶୁ,
ସ୍ୱୟଂ ମହେଶ ମହାଦେବ ଯୋଉ ମହାମନ୍ତ୍ରକୁ ଜାପ କରନ୍ତି। କାଶୀ, କାଶୀପୁରୀ ଭଗବାନ ଶଙ୍କରଙ୍କର ପୁରୀ। କାଶୀରେ ଯିଏ ବି ମୃତ୍ୟୁବରଣ କରେ, ଯିଏ ବି ଶରୀର ଛାଡ଼େ, ତାକୁ କନଫର୍ମ ମୁକ୍ତି ମିଳିଯାଏ, ମୋକ୍ଷ ମିଳିଯାଏ। ମହାଦେବ ତାକୁ ମୁକ୍ତି ଦେଇ ଦିଅନ୍ତି। କେମିତି ମୁକ୍ତି ଦିଅନ୍ତି? ଯିଏ ବି କାଶୀରେ ପ୍ରାଣ ଛାଡ଼େ, ଭଗବାନ ବିଶ୍ୱନାଥ ସେ ପ୍ରାଣ ଛାଡ଼ୁଥିବା ବ୍ୟକ୍ତିର କାନରେ ଯାଇକି ରାମ ନାମ ଶୁଣେଇ ଦିଅନ୍ତି, ଆଉ ରାମ ନାମ ଶୁଣେଇକି ତାକୁ ମୁକ୍ତ କରିଦିଅନ୍ତି।
କାଶୀ ମୁକ୍ତି ହେତୁ ଉପଦେଶୁ। କାଶୀରେ ଯିଏ ବି ପ୍ରାଣ ଛାଡ଼େ, ରାମ ନାମ ଶୁଣେଇକି ମହାଦେବ ତାକୁ ମୁକ୍ତ କରେଇ ଦିଅନ୍ତି। ଗଣେଶ ଅଗ୍ରପୂଜ୍ୟ କେମିତି ହେଲେ? ରାମ ନାମର ମହିମାକୁ ଜାଣିଲେ। ଅନେକ ପୁରାଣରେ ଅନେକ ଚରିତ୍ର ଆସେ। ଯେବେ ଗଣପତିଙ୍କର ବିବାହର ସମୟ ଆସିଲା, ଆଗେ କାର୍ତ୍ତିକେୟକୁ ବିବାହ କରିବା କି ଆଗେ ଗଣେଶକୁ ବିବାହ କରିବା, ଆଉ ଅଗ୍ରପୂଜ୍ୟ କିଏ ହେବ ନିର୍ଣ୍ଣୟ ନେବାକୁ ପଡ଼ିଲା। ତ ମହାଦେବ କହିଲେ, ଏ ପୃଥିବୀକୁ ଯେ ସାତ ପରିକ୍ରମା କରିକି ପ୍ରଥମେ ଆସିବ, ତାକୁ ଆଗେ ବିବାହ କରାଯିବ ଆଉ ଅଗ୍ରପୂଜ୍ୟ କରାଯିବ। କାର୍ତ୍ତିକେୟ ତ ମୟୂର ଉପରେ ବସିକି ବାହାରି ଗଲେ ପରିକ୍ରମା କରିବା ପାଇଁ। ଗଣପତି ବିଚାର କଲେ, ମୋର ମୂଷାକୁ ଧରିକି କେତେ ଦୌଡ଼ିବି? ତ ବେଦ ଶାସ୍ତ୍ରକୁ ଆଲୋଡ଼ନ କଲେ ନା, ପୃଥିବୀ ଠାରୁ ଶ୍ରେଷ୍ଠ ପିତା ହେଇଥାଏ, ପୃଥିବୀ ସ୍ୱରୂପ ମାତା ହେଇଥାଏ। ଆଉ ମାତା ପିତାକୁ ସାତ ପରିକ୍ରମା କରିଦେଲେ। ଆଉ ଗୋସ୍ୱାମୀ ତୁଳସୀ ଦାସ ଭାବ ଦେଲେ, ମାତା ପିତାଙ୍କର ସମ୍ମୁଖରେ ରାମ ନାମ ଲେଖିଦେଲେ ଆଉ ମାତା ପିତାଙ୍କ ସହିତ ରାମ ନାମକୁ ସାତ ପରିକ୍ରମା କରିଦେଲେ। ତେଣୁ ଗଣପତିଙ୍କୁ ଅଗ୍ରପୂଜ୍ୟ କରାଗଲା। ମହିମା ଯାସୁ ଜାନ ଗନ ରାଉ, ପ୍ରଥମ ପୂଜିୟତ ନାମ ପ୍ରଭାବ। ନାମର ପ୍ରଭାବରେ, ରାମ ନାମର ମହିମା ଜାଣିକି ଗଣେଶ ଅଗ୍ରପୂଜ୍ୟ ହେଇଗଲେ। ଆଉ ମାତା ପାର୍ବତୀ ପ୍ରତିଦିନ 1000 ନାମ ଜାପ କରନ୍ତି, ସହସ୍ର ନାମ, ଆଉ ତାପରେ ପାଣି ପିଅନ୍ତି। ତ ମହାଦେବ କହିଲେ, ହେ ପାର୍ବତୀ, 1000 ନାମ ସମାନ ଏକ ରାମ ନାମ। ତ ନିଜ ପତିଙ୍କ ମୁଖରୁ ଉପଦେଶ ଶୁଣିକି ମାତା ପାର୍ବତୀ ପ୍ରତିଦିନ 1000 ରାମ ନାମ ଜାପ କରନ୍ତି। ଦେବତା ମାନେ, ଅସୁର ମାନେ ସମୁଦ୍ର ମନ୍ଥନ କଲେ, ସମୁଦ୍ରକୁ ମନ୍ଥନ କଲେ। ଆଉ ସମୁଦ୍ର ମନ୍ଥନ କଲା ସମୟରେ ଆଗେ କ'ଣ ବାହାରିଲା? ବିଷ ବାହାରିଲା, କାଲକୂଟ ବିଷ ବାହାରିଲା। ସେ ହାଲାହାଲ ବିଷକୁ ଦେଖିକି ସବ ଭୟଭୀତ ହେଇଗଲେ ଆଉ ଭଗବାନ ଶଙ୍କରକୁ ଡାକିଲେ। ମହାଦେବ ଆସିଲେ, ସେ ବିଷକୁ ନିଜ ହାତ ଅଞ୍ଜଳିରେ ଧରିଲେ। ତତଃ କରତଲି କୃତ୍ୱା ବ୍ୟାପୀ ହାଲାହଲମ ବିଷମ ଅଭକ୍ଷୟନ ମହାଦେବ କୃପୟା ଭୂତ ଭାବନ। ବିଚାର କଲେ, ଯଦି ବିଷ ଭିତରକୁ ପଳେଇବ ତ ଭିତରେ ଶ୍ରୀରାମ ଅଛନ୍ତି ହୃଦୟରେ, ଭଗବାନଙ୍କୁ କଷ୍ଟ ହେବ। ଯଦି ବାହାରେ ରହିଲା, ଜିହ୍ୱାରେ ଭଗବାନ ରାମଙ୍କର ନାମ ଅଛି, ଭଗବାନଙ୍କୁ କଷ୍ଟ ହେବ। ତ ରା ଉଚ୍ଚାରଣ କରିକି ବିଷକୁ ପିଇଲେ ଆଉ ମ ଉଚ୍ଚାରଣ କରିକି କଣ୍ଠରେ ଧାରଣ କରିଦେଲେ। ନା ଭିତରକୁ ଛାଡ଼ିଲେ ନା ବାହାରେ ରଖିଲେ। ମହାଦେବଙ୍କର କଣ୍ଠ ନୀଲ ହେଇଗଲା। ବୋଲ ନୀଳକଣ୍ଠ ଭଗବାନ
की ଜୟ।
ନାମ ପ୍ରଭାବ
ଜାନ ଶିବନୀ କୋ,
କାଲ କୂଟ ଫଲ
ଦୀନ ଅମୀ କୋ।
କାଲକୂଟ ବିଷ ଭଗବାନ ଶଙ୍କରଙ୍କ ପାଇଁ ଅମି ମାନେ ଅମୃତ ହେଇଗଲା। ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ହୃଦୟ ଭିତରେ ଅନ୍ଧକାର ହେଇକି ପଡ଼ିଛି, ଅବିଦ୍ୟା ଅଜ୍ଞାନ ରୂପୀ ଅନ୍ଧକାର ହୃଦୟକୁ ବ୍ୟାପ୍ତ କରିକି ରଖିଛି। ଆଉ ସାରା ଜଗତରେ ଅଜ୍ଞାନ ରୂପୀ ମାୟା ରୂପୀ ଅନ୍ଧକାର ଅଛି। ତେଣୁ ଭଗବାନ ଭିତରେ ଆଉ ବାହାରେ ଥିଲେ ବି ଭଗବାନଙ୍କର ଅନୁଭୂତି ହେଉନି। ତ ଅନ୍ଧକାର କେମିତି ଦୂର ହେବ? ଦୀପ ଲଗେଇଲେ ଅନ୍ଧକାର ଦୂର ହୁଏ କି ନାହିଁ? କିନ୍ତୁ ଘିର ଦୀପ ଲଗେଇଲେ ଯେତିକି ସମୟ ଘି ଥିବ ସେତିକି ସମୟ ଦୀପ ଜଳିବ, ଆଉ ଘିଅ ଲିଭିଗଲେ ଦୀପ ଲିଭିଯିବ। କିନ୍ତୁ ମଣିର ଦୀପ, ହୀରାର ଯେଉଁ ପ୍ରକାଶ, ମଣିର ଯେଉଁ ପ୍ରକାଶ, ସେ ପ୍ରକାଶ ପାଇଁ କୌଣସି ଘି, ତେଲ କି ଇଲେକ୍ଟ୍ରିକ୍ ଇନ୍ଧନର ଆବଶ୍ୟକତା ନାହିଁ। ଆଚ୍ଛା, ଘର ବାହାରେ ବି ପ୍ରକାଶ ହେଇଯାଉ, ଭିତରେ ବି ପ୍ରକାଶ ହେଇଯାଉ, ତ କେଉଁ ଜାଗାରେ ଦୀପ ରଖିବା କଥା? ଅନ୍ଧାର ହେଇଛି, ସନ୍ଧ୍ୟା ସମୟ, ରାତି ସମୟ, ଚାହୁଁଛ କି ବାହାରେ ବି ଉଜାଲା ହେଇଯାଉ ଆଉ।
ଆଉ ଭିତରେ ବି ଉଜାଲା ହେଇଯାଉ, ତ କୋଉଠି ଦୀପ ଲଗେଇବ? ଦ୍ୱାରରେ କି ନାହିଁ? ଦେହରୀରେ। ଯଦି ଠିକ ଦରବାଜା ସାମ୍ନାରେ, ଠିକ ମଝି ଦ୍ୱାରରେ ଦୀପ ଲଗେଇ ଦିଆଯାଏ, ତ ବାହାର ବି ଉଜ୍ଜଳ ହେଇଯିବ, ଭିତରେ ବି ଉଜ୍ଜଳ ହେଇଯିବ। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ଯେତେ ଯଜ୍ଞ, ଜପ, ବ୍ରତ, ତପସ୍ୟା ଆଦି ସାଧନ, ଏଇମାନେ ସବୁ ମାଟିର ଦୀପ, ଘିଅର ଦୀପ। କିନ୍ତୁ ରାମ ନାମ ରୂପୀ ସାଧନ ଏ ମଣିଦୀପ। ଆଉ ସେ ମଣିଦୀପକୁ ଠିକ ଦ୍ୱାରରେ ଏ ଜିଭରେ, ଏ ଜିଭ ହେଉଛି ଭିତର ଆଉ ବାହାରର ଦ୍ୱାର। ଯଦି ଏ ଜିଭାରେ ରାମ ନାମ ରୂପୀ ମଣିଦୀପକୁ ରଖିଦେଲ, ତ ଭିତରେ ବି ପ୍ରକାଶିତ ହେଇଯିବ ଆଉ ବାହାରେ ବି ପ୍ରକାଶିତ ହେଇଯିବ। ରାମ ନାମର ପ୍ରଭାବରୁ ନିଜ ହୃଦୟ ତ ପ୍ରକାଶିତ ହବ, ଆଉ ଯିଏ ରାମ ନାମକୁ ଶ୍ରବଣ କରିବ ସେ ବି କୃତାର୍ଥ ହେଇଯିବ। ରାମ ନାମ ମଣି ଦୀପ ଧରୁ जीभ दे हरि ଦ୍ୱାର, ତୁଲସୀ ଭୀତର ବାହରହୁ ଯୋ ଚାହସି ଉଜିୟାର। ଯଦି ଭିତର ବାହାରକୁ ପ୍ରକାଶିତ କରିବା ପାଇଁ ଚାହୁଁଛ, ତ ଏ ଜୀବ ରୂପୀ ଦ୍ୱାରରେ ରାମ ନାମ ରୂପୀ ମଣିଦୀପକୁ ଧାରଣ କର। ତେଣୁ ଚହୁ ଯୁଗ ଚହୁ ଶ୍ରୁତି ନାମ ପ୍ରଭାବ, କଲି ବିଶେଷ ନାହିଁ
ଆନ ଉପାୟ।
ସତ୍ୟ, ତ୍ରେତା, ଦ୍ୱାପର, କଲି ଚାର ଯୁଗରେ ନାମର ପ୍ରଭାବ, କିନ୍ତୁ କଳି ଯୁଗରେ ନାମକୁ ଛାଡ଼ିଦେଲେ ଅନ୍ୟ କୌଣସି ଉପାୟ ନାହିଁ। କଲି ବିଶେଷ ନାହିଁ ଆନ ଉପାୟ। ହରେର ନାମ ହରେର ନାମ ହରେର ନାମୈବ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ହରି ନାମକୁ ଛାଡ଼ିଦେଲେ କଲିୟୁଗରେ କୌଣସି ସାଧନ ନାହିଁ। କଲୟୁଗ କେବଲ ନାମ
ଆଧାରା, ସୁମିର ସୁମିର ନର ଉତରହି ପାରା।
କଲୟୁଗ କେବଳ ନାମ ଆଧାରା। କଲିୟୁଗରେ ଯଜ୍ଞ ତପସ୍ୟା ଆଦିର କୌଣସି ଲାଭ ହେବ? କାରଣ ଯଜ୍ଞ ପାଇଁ ଯେଉଁ ସାମଗ୍ରୀ ଦରକାର, ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କରିବା ବହୁତ କଷ୍ଟ। ଆଉ ତପସ୍ୟା କରିବାର ଶକ୍ତି କାର ଅଛି କଳିଯୁଗରେ? ଯତ୍ ଫଲମ ନାସ୍ତି ତପସା ନ ଯୋଗେନ ସମାଧିନଃ ତତ୍ଫଲମ ଲଭତେ ସମ୍ୟକ କଲୌ କେଶବ କୀର୍ତ୍ତନାत्। जो फल तपस्या योग समाधि द्वारा प्राप्त हुए, से फल କଲିୟୁଗରେ କେବଳ ହରିନାମ ଜାପ ଦ୍ୱାରା ପ୍ରାପ୍ତ ହେଇଯିବ। ଆଉ ଯଦି ବିଚାର କରାଯାଏ, ବାବା ତୁଳସୀ ଦାସ କହନ୍ତି, କହଉଁ କਹਾਂ
ଲଗି
ନାମ
ବଡ଼ାଇ,
ରାମ ନା ସକଇ ନାମ
ଗୁଣ ଗାଇ।
ଶ୍ରୀରାମ ବି ଯଦି ଚାହିଁବେ କି ରାମ ନାମର ମହିମାକୁ ଗାଇବି, ତ ରାମ ବି ଚାହିଁଲେ ନାମର ମହିମା ଗାଇପାରିବେ ନାହିଁ। ଦେଖ, ଗୋଟେ ରାଜା ଥିଲା, ସେ ରାଜାର ନାମ ହେଉଛି ସୁକନ୍ତ। କ'ଣ? ସୁକନ୍ତ। ଥରେ ମହାତ୍ମା ମାନଙ୍କର ସଭା ବସିଲା, ସବୁ ମହାତ୍ମା ଆସିଥିଲେ, ବ୍ରହ୍ମାଣ୍ଡ ଯେତେ ବଡ଼ ବଡ଼ ମହାତ୍ମା, ଦୁର୍ବାସା, ଅଗସ୍ତି, ବିଶ୍ୱାମିତ୍ର, ନାରଦ, ସନତ କୁମାର, ବ୍ରହ୍ମାଣ୍ଡର ଯେତେ ମହାତ୍ମା ମାନେ ସୁମେରୁ ପର୍ବତ ଉପରେ ସମସ୍ତେ ସଭା ବସେଇଲେ। ତ ସାଧୁ ସମାଗମ ଦୁର୍ଲଭ ଭାଇ, ସାଧୁ ସମାଗମ ଅତି ଦୁର୍ଲଭ ବୋଲି ଜାଣିକି ସମସ୍ତେ ଦର୍ଶନ କରିବା ପାଇଁ ସାଧୁମାନଙ୍କୁ ଗଲେ। ତ ଏ ରାଜା ସୁକନ୍ତ ବି ସାଧୁମାନଙ୍କୁ ଦର୍ଶନ କରିବା ପାଇଁ ପହଞ୍ଚିଲା। ତ ଦେବର୍ଷି ନାରଦ ଭେଟିଗଲେ ବାଟେ। ତ ସୁକାନ୍ତକୁ ପଚାରିଲେ, ସୁକାନ୍ତ କୁଆଡ଼େ ବାହାରିଲୁ? କହିଲେ ସାଧୁ ଦର୍ଶନ କରିବା ପାଇଁ ଯାଉଛି, ସତ୍ସଙ୍ଗ ମିଳିବ, ସାଧୁମାନଙ୍କର ଦର୍ଶନ ବହୁତ ଦୁର୍ଲଭ। ଆଚ୍ଛା ଆଚ୍ଛା, ବଢ଼ିଆ ବଢ଼ିଆ, ଚାଲ ମୁଁ ବି ଯାଉଛି ସିଆଡ଼େ, ଏକା ସାଙ୍ଗରେ ଯିବା। ତ ସୁକାନ୍ତକୁ ଧରିକି ନାରଦ ଆସନ୍ତି। ଆଉ ଯେମିତି ସଭାରେ ପହଞ୍ଚିଲେ, ଦେଖ ସୁକାନ୍ତ, ସବ ମହାତ୍ମା ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବୁ, ଦଣ୍ଡବତ କରିବୁ, କିନ୍ତୁ ବିଶ୍ୱାମିତ୍ର ବସିଛନ୍ତି ନା, ବିଶ୍ୱାମିତ୍ରକୁ ପ୍ରଣାମ କରିବୁ ନାହିଁ। କାହିଁକି ପ୍ରଣାମ କରିବିନି? ଆରେ ଇଏ ଆଗେ କ୍ଷତ୍ରିୟ ଥିଲେ, ଏ ରାଜା ଥିଲେ, ଏବେ ଏବେ ସାଧୁ ହେଇଛନ୍ତି, ତେଣୁ ତୁ ପ୍ରଣାମ କଲେ ତାଙ୍କୁ ହେଇପାରେ ସଂକୋଚ ଲାଗେ, ଭଲ ନ ଲାଗେ, ତ ତାଙ୍କୁ ପ୍ରଣାମ କରିବା ଆବଶ୍ୟକତା ନାହିଁ, ରାମ ରାମ କରିଦେବୁ। ତ ନାରଦ ମୁନି ଉପଦେଶ ଦେଇଛନ୍ତି ତ ମାନିବାକୁ ପଡ଼ିବ। ତ ସୁକାନ୍ତ ସବ ମହାତ୍ମା ମାନଙ୍କୁ ପାଦ ଧରି ଧରି ମୁଣ୍ଡିଆ ମାରିଲା, ଦଣ୍ଡବତ କଲା। ଆଉ ଯେମିତି ବିଶ୍ୱାମିତ୍ରଙ୍କ ପାଖକୁ ଆସିଲା, ବିଶ୍ୱାମିତ୍ରକୁ ଜୟ ସୀତାରାମ ଶ୍ରୀରାମ କହିକି ପଳେଇଗଲା। ସଭା ଭିତରେ ସବତେ କଠିନ ଜାତି ଅପମାନା, ସମାଜ ଭିତରେ ଅପମାନ ବହୁତ କଷ୍ଟ ଲାଗେ। ଏକାନ୍ତରେ ହେଇଗଲେ କିଛି କଥା ନାହିଁ, କିନ୍ତୁ ସବ ମହାତ୍ମା ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କଲା, କିନ୍ତୁ ବିଶ୍ୱାମିତ୍ରକୁ ପ୍ରଣାମ କଲାନି। ବିଶ୍ୱାମିତ୍ରକୁ ଅପମାନ ଅନୁଭବ ହେଲା। ଆଉ ସିଧା ଶ୍ରୀରାମଙ୍କ ପାଖରେ ପହଞ୍ଚିଗଲେ, କାରଣ ଭଗବାନଙ୍କର ଗୁରୁ ବିଶ୍ୱାମିତ୍ର। ସିଧା ଶ୍ରୀରାମଙ୍କ ପାଖରେ ପହଞ୍ଚିଲେ, ଭଗବାନ ଚରଣରେ ପ୍ରଣାମ କଲେ। କହିଲେ, ଗୁରୁଜୀଙ୍କର ଆଗମନ କେମିତି ହେଇଗଲା ଅସମୟରେ? କହିଲେ, ରାମ, ଅପମାନ ହେଇଛି ମୋର। ଭଗବାନ ଆପଣଙ୍କର ଅପମାନ ହେଇଛି, ମୋର ଥାଉ ଥାଉ ଆଦେଶ ଦିଅନ୍ତୁ, ଯିଏ ଆପଣଙ୍କର ଅପମାନ କରିଛି, ମୁଁ ପ୍ରଭୁ ହେ ବିଶ୍ୱାମିତ୍ର ମୁଁ ବଚନ ଦଉଛି, କାଲି ସୂର୍ଯ୍ୟ ଅସ୍ତ ହେଲା ପୂର୍ବରୁ ତାକୁ ସମାପ୍ତ କରିଦେବି। ସେ ସୂର୍ଯ୍ୟ ଅସ୍ତ ହେଲା ଯାଏ ରହିବ ନାହିଁ। ତ ବଢ଼ିଆ, ଅପରାଧୀକୁ ଦଣ୍ଡ ଦେବା କଥା। କୈବର୍ତ୍ତ ରାଜ୍ୟର ରାଜା ସୁକାନ୍ତ ମୋର ଅପମାନ କରିଛି। ଏବେ ଦେବର୍ଷି ନାରଦ ଯାଇକି ସୁକାନ୍ତକୁ କହିଲେ, ସୁକାନ୍ତ ଶୁଣ, ଭଗବାନ ରାମ ବଚନ ଦେଇଛନ୍ତି କି କାଲି ସୂର୍ଯ୍ୟ ଅସ୍ତ ହେଲା ପୂର୍ବରୁ ତତେ ମାରିବେ। ଆଉ ଯେବେ ସୁକାନ୍ତ ଶୁଣିଲା, ତାର ମୁଣ୍ଡ ବୁଲିଗଲା। କହିଲେ, ଭଗବାନ ହିଁ ଯାହାକୁ ମାରିବା ପାଇଁ ବଚନ ଦେଇ ସାରିଲେଣି, ତାକୁ କିଏ ବଞ୍ଚେଇବ? କହିଲେ, କ'ଣ ହେଲା? ନା ତୁ ପ୍ରଣାମ କଲୁନି। ନାରଦକୁ କହିଲେ, ଆପଣ ତ ମୋତେ ଆଜ୍ଞା ଦେଇଥିଲେ, ଆପଣଙ୍କ କଥା ମାନିଲି, ଏବେ ଆପଣ ହିଁ ବଚାନ୍ତୁ, ଆପଣ ହିଁ ବଞ୍ଚାନ୍ତୁ, ଆପଣଙ୍କ ପାଇଁ ମୁଁ ଜୀବନ ସଙ୍କଟରେ ପଡ଼ିଲା। କାମ କର, ସିଧା ଆଞ୍ଜନେୟ ପର୍ବତ ଉପରେ ହନୁମାନଙ୍କର ମାତା ମାତା ଅଞ୍ଜନା ବିରାଜମାନ ଅଛନ୍ତି। ମାତା ଅଞ୍ଜନାଙ୍କର ଶରଣକୁ ପଶ, କାରଣ ରାମଙ୍କ ଠାରୁ ଯଦି କିଏ ବଞ୍ଚେଇବ ଏକମାତ୍ର ହନୁମାନ, ଅନ୍ୟ କାର ସାହସ ସାମର୍ଥ୍ୟ ନାହିଁ। ତ ମାତା ଅଞ୍ଜନା ଆଞ୍ଜନେୟ ପର୍ବତ ଉପରେ ଭଗବାନ ମହାଦେବକୁ ପୂଜା କରୁଥିଲେ। ସୁକାନ୍ତ ପହଞ୍ଚିଗଲା, ମାତା ରକ୍ଷ ମାମ, ମାତା ରକ୍ଷ ମାମ, ହେ ମାତା ରକ୍ଷା କର, ହେ ମାତା ରକ୍ଷା କର। ମାତା ଅଞ୍ଜନା କହିଲେ, ପୁତ୍ର ତୁ କିଏ, କ'ଣ ହେଲା? ନା ମାତା, ମୋ ଜୀବନ ବିପତ୍ତିରେ ଅଛି, ମୋତେ ରକ୍ଷା କର, ମୁଁ କୈବର୍ତ୍ତ ଦେଶର ରାଜା ସୁକାନ୍ତ। ତ ତତ୍କ୍ଷଣାତ୍ ମାତା ଅଞ୍ଜନା ହନୁମାନଙ୍କୁ ସ୍ମରଣ କଲେ, ଆଉ ହନୁମାନ ହାତ ଯୋଡ଼ିକି ସାମ୍ନାରେ ପ୍ରକଟ ହେଇଗଲେ। କହିଲେ, ହେ ହନୁମାନ, ହେ ପୁତ୍ର, ମୁଁ ଏ ରାଜାକୁ ଅଭୟ ପ୍ରଦାନ କରିଛି, ମୁଁ ବଚନ ଦେଇଛି କି ୟାର ପ୍ରାଣ ରକ୍ଷା ହେବ, ଆଉ ମୋର ବଚନକୁ ପୂର୍ଣ୍ଣ କରିବା ତୋର ଧର୍ମ। ତ କିଛି ନ ଶୁଣିଲା ପୂର୍ବ ହନୁମାନ ମାତାଙ୍କର ଚରଣ ଛୁଇଁଲେ। କହିଲେ, ମାତା, ଆପଣଙ୍କର ବଚନ ମୋର ବଚନ, ମୁଁ ବଚନ ଦଉଛି ଆଉ ଶ୍ରୀରାମଙ୍କର ସୌଗନ୍ଧ ଖାଉଛି, ୟାର ପ୍ରାଣକୁ ମୁଁ ନିଶ୍ଚୟ ରକ୍ଷା କରିବି। ଭଗବାନଙ୍କର ବଚନ ଖାଇଲା ପରେ ପଚାରିଲେ, କିଏ ତତେ ମାରିବ? କହିଲେ, ଯାହାର ବଚନ ଖାଇଲ ସେ ମତେ ମାରିବେ, ଶ୍ରୀରାମ ହିଁ ମତେ ମାରିବା ପାଇଁ ପ୍ରତିଜ୍ଞା କରୁଛନ୍ତି। ହନୁମାନ ହେ ରାମ କହିକି ଭୂମିରେ ବସିଗଲେ, ମତେ ଧର୍ମ ସଙ୍କଟରେ ପକେଇଦେଲୁ ତୁ। ହଉ, ବଚନ ଦେଇଛି ତ ରକ୍ଷା ନିଶ୍ଚିତ କରିବି। ତ ସକାଳ ଯେମିତି ହେଇଛି, ଭଗବାନ ରାମ ଲକ୍ଷ୍ମଣଙ୍କ ସହିତ ରଥରେ ବସିକି ଆସିଲେ ସୁକାନ୍ତକୁ ମାରିବା ପାଇଁ। ଆଉ ସୁକାନ୍ତ ହନୁମାନଙ୍କୁ ପଛରେ ଲୁଚିକି ଠିଆ ହେଇଛି। ତ ଭଗବାନ କହନ୍ତି, ହନୁମାନ ବାହାର କର ତାକୁ, ମୁଁ ଗୁରୁ ବିଶ୍ୱାମିତ୍ରକୁ ବଚନ ଦେଇଛି, ସନ୍ଧ୍ୟା ସୂର୍ଯ୍ୟାସ୍ତ ହେଲା ପୂର୍ବରୁ ୟାକୁ ମାରିବି। ହନୁମାନ କହନ୍ତି, ପ୍ରଭୁ ମୁଁ ବି ମୋ ମାତାକୁ ବଚନ ଦେଇଛି ଆଉ ଆପଣଙ୍କର ସୌଗନ୍ଧ ଖାଇଛି, ୟାକୁ ମୁଁ ରକ୍ଷା କରିବେ। ଭଗବାନ କହିଲେ, ହନୁମାନ, ତୁ ମୋ ସାମ୍ନାରେ ଠିଆ ହବୁ, ମୋ ସହିତ ଯୁଦ୍ଧ କରିବୁ? ପ୍ରଭୁ, ଦାସର ଯୋଗ୍ୟତା ନାହିଁ, ମୁଁ ସ୍ୱପ୍ନରେ ବି ଚିନ୍ତା କରିବିନି ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ। କିନ୍ତୁ ୟାକୁ ମାରିଲା ପୂର୍ବରୁ ଆଗେ ଆପଣଙ୍କର ବାଣ ମୋ ଛାତିକୁ ଭେଦିକି ଯିବ, ମୁଁ ୟାକୁ ବଚନ ଦେଇଛି। ତ ହନୁମାନ ସାମ୍ନାରେ ଛିଡ଼ା ହେଇଛନ୍ତି, ସୁକନ୍ତ ପଛରେ ଛିଡ଼ା ହେଇଛନ୍ତି। ଆଉ ରାମ ଭଗବାନ ରାମଙ୍କର ବାଣ ଖୋଜି ଖୋଜି ଶତ୍ରୁକୁ ମାରିବ, ସେ ଯୋଉଠି ଯାଇକି ଲୁଚି ଯାଉ। ଭଗବାନ ରାମ ବାଣ ବାହାର କଲେ ଆଉ ଗୋଟିଏ ବାଣ ମାରିଲେ। ଆଉ ଯେମିତି ଭଗବାନ ବାଣ ବାହାର କରିଛନ୍ତି, ହନୁମାନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ତ ତାଲି ଦେଇ ଦେଇ ରାମ ନାମ ଜାପ ଆରମ୍ଭ କରିଦେଲେ। ଆଉ ଭଗବାନଙ୍କର ବାଣ ଆସିଲା, ହନୁମାନଙ୍କୁ ଗୋଟେ ପରିକ୍ରମା କଲା ଆଉ ଗୋଟେ ପରିକ୍ରମା କରିକି ଚାଲିଗଲା। ଭଗବାନ ଆଉ ଗୋଟେ ବାଣ ମାରନ୍ତି, ହନୁମାନ ପୁନଃ ଶ୍ରୀରାମ ଜୟ ରାମ ସୀତାରାମ ଶ୍ରୀରାମ ଜୟ ରାମ କୀର୍ତ୍ତନ କରନ୍ତି। ଯେତିକି ବାଣ ପ୍ରଭୁ ଚଲାନ୍ତି, ରାମ ନାମକୁ କୀର୍ତ୍ତନ କରିକି ହନୁମାନଙ୍କୁ ପରିକ୍ରମା କରିକି ସେ ବାଣ ଚାଲିଯାଏ। ତାପରେ ଲକ୍ଷ୍ମଣ ବିଚାର କଲେ, ଇଏ ହନୁମାନ ବହୁତ ହେଲେଣି, ପ୍ରଭୁଙ୍କୁ କେତେ କଷ୍ଟ ଦେଇ ସାରିଲେଣି। ତ ହନୁମାନ ଯେତେବେଳେ ଚୁପ୍ ଥିଲେ, ସେ ସମୟରେ ଲକ୍ଷ୍ମଣ ଗୋଟେ ବାଣ ମାରିଦେଲେ। ଆଉ ବାଣ ଯାଇକି ସିଧା ହନୁମାନଙ୍କର ଛାତିରେ ବାଜିଲା। ବାଣ ବାଜିଲା ହନୁମାନଙ୍କର ଛାତିରେ ଆଉ ମୂର୍ଚ୍ଛା ହେଇକି ପଡ଼ିଗଲେ ଭଗବାନ ଶ୍ରୀ ରାମ। ଭଗବାନ ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ହନୁମାନଙ୍କ ହୃଦୟରେ ସଦୈବ ଶ୍ରୀରାମଙ୍କର ବାସ। ମୂର୍ଚ୍ଛା ହେଇକି ହନୁମାନଙ୍କର ଛାତିରେ ଲାଗିଲା, ଶ୍ରୀରାମ ମୂର୍ଚ୍ଛା ହେଇକି ପଡ଼ିଗଲେ। ଲକ୍ଷ୍ମଣ ଭାବି ପାରିଲେନି ପ୍ରଭୁଙ୍କୁ କ'ଣ ହେଲା। ଭଗବାନଙ୍କୁ ଉଠେଇଲେ, ଧୂଳି ଝାଡ଼ିଲେ। ଭଗବାନଙ୍କ ଲକ୍ଷ୍ମଣ, ହନୁମାନର ହୃଦୟରେ ସଦୈବ ମୋର ନିବାସ ଅଛି, ହନୁମାନଙ୍କୁ କଷ୍ଟ ହେଲେ ମୋତେ କଷ୍ଟ ହୁଏ। ତ ଭଗବାନ ଜାଣିଲେ ଇଏ ସୁକନ୍ତକୁ ରକ୍ଷା କରିଛି ହନୁମାନ, ଆଉ ହନୁମାନ ଯାହାକୁ ରକ୍ଷା କରିଛି ମୋର ବଚନ ପଥେ ଯାଉ, କିନ୍ତୁ ମୁଁ ହନୁମାନଙ୍କୁ କଷ୍ଟ ଦେଇପାରିବି ନାହିଁ। ତ ହନୁମାନଙ୍କୁ କଷ୍ଟ ହେଲାଣି, ହନୁମାନଙ୍କର ଛାତିରେ ବାଣ ଲାଗିଛି ବୋଲି ଜାଣିଲେ ଭଗବାନ ବହୁତ ବ୍ୟାକୁଳ ହେଇଗଲେ। କହିଲେ, ମୋର ହନୁମାନଙ୍କୁ କଷ୍ଟ ହେଲା, ମୋର ହନୁମାନଙ୍କୁ ବାଣ ଲାଗିଲା। ତ ବାର ବାର ଆସନ୍ତି, ହନୁମାନଙ୍କ ଛାତିକୁ ଆଉଁସନ୍ତି, ହନୁମାନ ଠିକ ଅଛୁ? ଭଗବାନ ଆଖି ବନ୍ଦ କରୁଛନ୍ତି ଆଉ ହନୁମାନଙ୍କର ଛାତିକୁ ଆଉଁସୁଛନ୍ତି। ଆଉ ଠିକ ସେତିକି ବେଳକୁ ସୁକନ୍ତକୁ ପଛରୁ ବାହାର କଲେ ଆଉ ସାମ୍ନାରେ ହନୁମାନ ଛିଡ଼ା କରିଦେଲେ। ଆଉ ଭଗବାନଙ୍କର ହାତ ସୁକନ୍ତର ମସ୍ତକ ଉପରେ ପଡ଼ିଲା। କହିଲେ, ପ୍ରଭୁ, ଏବେ ତ ଆପଣଙ୍କର ଅଭୟ କର କଞ୍ଜ ୟାର ମସ୍ତକ ଉପରେ ପଡ଼ିଗଲା, ଏବେ ୟାକୁ ଅଭୟ ପ୍ରଦାନ କର। ଆଉ ଠିକ ସେତିକି ବେଳକୁ ଦେବର୍ଷି ନାରଦ ପହଞ୍ଚିଗଲେ, ବିଶ୍ୱାମିତ୍ର ପହଞ୍ଚିଗଲେ। ବିଶ୍ୱାମିତ୍ର କହିଲେ, ବସ୍ ବସ୍ ବସ୍, ହେ ରଘୁନାଥ, ହେ ଶ୍ରୀରାମ, ମୁଁ ମୋର ବଚନ ଫେରେଇ ନେଉଛି, ଆପଣ ସୁକନ୍ତକୁ ଅଭୟ ପ୍ରଦାନ କରନ୍ତୁ। ହନୁମାନ ସୁକନ୍ତକୁ ପଚାରିଲା, ରେ ସୁକନ୍ତ, ମହାତ୍ମା ମାନଙ୍କର ସଭାକୁ ଯାଇକି ମହାତ୍ମା ମାନଙ୍କର ଅବମାନନା କଲୁ, ମହାତ୍ମାକୁ ପ୍ରଣାମ ନ କଲୁ, ଏ ଦୁର୍ବୁଦ୍ଧି କାର କୁସଙ୍ଗରେ ପାଇଲୁ? ସୁକନ୍ତ କହିଲା, ହେ ହନୁମାନ, ହେ ମହାବୀର, କୁସଙ୍ଗରେ ପାଇନି, ଏ ଦୁର୍ବୁଦ୍ଧି ସତ୍ସଙ୍ଗରେ ପାଇଛି। ଆଉ ଅନ୍ୟ କାର ସତ୍ସଙ୍ଗ ନୁହେଁ, ଏ ଦେବର୍ଷି ନାରଦଙ୍କର ସତ୍ସଙ୍ଗରେ ପାଇଛି। ଏଇ ମୋତେ ବୁଦ୍ଧି ଦେଇଥିଲେ। ତ ଭଗବାନ ନାରଦକୁ ଦେଖିଲେ, ହେ ନାରଦ, ଇଏ ଦୁର୍ବୁଦ୍ଧି କାହିଁକି ଦେଲ ୟାକୁ, ଆଉ ଇଏ ଏ ଲୀଳା କାହିଁକି କରେଇଲ, ମୋର ଆଉ ହନୁମାନ ଭିତରେ ଯୁଦ୍ଧ କରେଇଦେଲ? ତ ନାରଦ ହାତ ଯୋଡ଼ିଲେ, ପ୍ରଭୁ ମୁଁ ସଂସାରକୁ ଦେଖିବା ପାଇଁ ଚାହୁଁଥିଲି କି अंत में निकला यह परनाम, ରାମ ते ଅଧିକ ରାମ କର ନାମ। ଆପଣଙ୍କ ଠାରୁ ବି ଅଧିକା ମହିମା ଆପଣଙ୍କର ନାମର, ସଂସାର ଏ କଥା ଜାଣୁ, ତେଣୁ ପ୍ରଭୁ ଏ ଲୀଳା ମୁଁ କଲି। ଯେବେ ଲଙ୍କା ଉପରେ ଭଗବାନ ବିଜୟ କଲେ, ବାନର ଭାଲୁମାନଙ୍କୁ ନେଇକି, ବାନର ଭାଲୁମାନଙ୍କର ସହଯୋଗରେ କେତେ ବଡ଼ ବଡ଼ ପାଷାଣ ପଥର ଶିଲା ପକେଇ ପକେଇ ସମୁଦ୍ରରେ ସେତୁ ବନେଇଲେ। ଆଉ ସେତୁ ବନେଇଲା ପରେ ଭଗବାନ ପାର ହେଲେ। ଭଗବାନକୁ ସମୁଦ୍ର ପାର ହେବା ପାଇଁ ବାନର ଭାଲୁମାନଙ୍କର ସହଯୋଗର ଦରକାର ପଡ଼ିଲା, ସେତୁର ଆବଶ୍ୟକତା ପଡ଼ିଲା। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ଭକ୍ତକୁ ଯେ ରାମ ନାମର ଜାପ କରେ ତାକୁ ସେତୁର ଆବଶ୍ୟକତା ପଡ଼େ ନାହିଁ। ରାମ ନାମର ମହିମା, ରାମ ନାମର ଉଚ୍ଚାରଣ ଦ୍ୱାରା, ରାମ ନାମ କୀର୍ତ୍ତନ ଦ୍ୱାରା ଭକ୍ତ ପାଇଁ ତ ଭବ ସମୁଦ୍ର ଶୁଖିଯାଏ। ନାମ ଲେତ ଭବ ସିନ୍ଧୁ ସୁଖାଇ, କରହୁ ବିଚାର ସୁଜନ ମନ ମାହି। ରାମ ନାମ ଉଚ୍ଚାରଣ ଦ୍ୱାରା ଭବ ସିନ୍ଧୁ ଶୁଖିଯାଏ। ତେଣୁ ସୁଜନ ମାନେ ବିଚାର କର, ଭଗବାନ ରାମ ବଡ଼ କି ଭଗବାନଙ୍କର ନାମ ବଡ଼? ବ୍ରହ୍ମ ରାମ ତେ ନାମ ବଡ଼। ପରବ୍ରହ୍ମ ଭଗବାନ ରାମଙ୍କ ଠାରୁ ତାଙ୍କର ନାମ ବଡ଼। ବରଦାୟକ ବର ଜାନି, ରାମଚରିତ ଶତକୋଟି ମହ ଲିହ ମହେଶ ଜିୟ ଜାନି। ବାଲ୍ମୀକି 100 କରୋଡ଼ ରାମାୟଣ ବନେଇଥିଲେ, ଆଉ ମହାଦେବ ସେ 100 କରୋଡ଼ ରାମାୟଣକୁ ବାଣ୍ଟିଲେ। ଅଧା ସ୍ୱର୍ଗବାସୀ ନେଇଗଲେ, ଅଧା ମର୍ତ୍ତ୍ୟବାସୀ ନେଇଗଲେ, ଅଧେ ପାତାଳବାସୀ ନେଇଗଲେ। ଗୋଟେ ଶ୍ଲୋକ ବଞ୍ଚିଥିଲା 32 ଅକ୍ଷରର, କହିଲେ ୟାକୁ ବି ବାଣ୍ଟ, ତ ତାକୁ ବି ବଣ୍ଟାଗଲା। 10 ଅକ୍ଷର ନେଇଗଲେ ସ୍ୱର୍ଗର ଦେବତାମାନେ, 10 ଅକ୍ଷର ମନୁଷ୍ୟମାନେ, ଆଉ 10 ଅକ୍ଷର ପାତାଳବାସୀ। ତ 32 ଅକ୍ଷରରୁ 30 ଗଲା, ବାକି ଦୁଇଟା ରହିଲା, ୟାକୁ ବି ବାଣ୍ଟ। ମହାଦେବ କହନ୍ତି, ତମେ ସବୁ ଭାରି ସ୍ୱାର୍ଥୀ, ଆରେ ଯେ ବାଣ୍ଟୁଛି ତାକୁ ତ କିଛି ମିଳିବା କଥା। କହିଲେ ଏ ଦୁଇ ଅକ୍ଷର ମୁଁ ରଖିବି, ଆଉ ସେ ଦୁଇ ଅକ୍ଷର ରାମ ନାମ। ରାମଚରିତ ଶତକୋଟି ମହ ଲିୟ ମହେଶ ଜିୟ ଜାନ। 100 କରୋଡ଼ ରାମାୟଣରୁ ମହାଦେବ ଦୁଇ ଅକ୍ଷର ରାମ ନାମକୁ ରଖିଲେ। ଯୋଉ ରାମ ନାମ ଥିଲେ 100 କରୋଡ଼ କ'ଣ 1000 କରୋଡ଼ ରାମାୟଣ ପୁନଃ ପ୍ରକଟ ହେଇଯିବ। ଆଉ ଯଦି ରାମ ନାମ ନାହିଁ ତ ସେ ରାମାୟଣର ବି କୌଣସି ମୂଲ୍ୟ ନାହିଁ। ବୋଲ ରାମଚନ୍ଦ୍ର ଭଗବାନ କି ଯୋଉ ରାମ ନାମର ମହିମାରେ ପ୍ରହ୍ଲାଦ ଭକ୍ତ ଶିରୋମଣି ହେଇଗଲେ, ଆଉ ଯୋଉ ରାମ ନାମକୁ ଯେକୌଣସି ଉପାୟରେ ଜାପ କର, ଭାୟ କୁଭାୟ ଅନଖ ଆଲସହୁଁ ନାମ ଜପତ ମଙ୍ଗଲ ଦିଶି ଦସହୁଁ।
ଜୟ।
ଭାବରେ ଅଭାବରେ ଯେକୌଣସି ଉପାୟରେ ନାମ ଜାପ କର, ମଙ୍ଗଲ ହିଁ ମଙ୍ଗଲ ହବ। ଖୁବ ରାମ ନାମର ମହିମାକୁ ଗାଇଲେ ଆଉ ବାର ବାର ଭଗବାନଙ୍କୁ ପ୍ରଣାମ କଲେ। 37। ଆଉ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସର କର୍ମକାଣ୍ଡ କର୍ମ ଘାଟକୁ ନେଇଗଲେ। ଆମେ କଥା ହେଇଥିଲେ ନା, ଚାର ଘାଟ ଅଛି କି ନାହିଁ? ଗୋଟିଏ ଘାଟ ଦୈନ୍ୟର ଘାଟ, ଭକ୍ତିର ଘାଟ, ଯୋଉ ଘାଟରେ ଗୋସ୍ୱାମୀ ତୁଳସୀ ଦାସ କଥା କହୁଛନ୍ତି। ଆଉ ଗୋଟିଏ ଘାଟ କର୍ମ ଘାଟ, ଯୋଉ ଘାଟରେ ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜକୁ କଥା ଶ୍ରବଣ କରାଉଛନ୍ତି। ଆଉ ଗୋଟିଏ ଘାଟ ଅଛି ଉତ୍ତରରେ, ଯୋଉଟାକି କାକଭୂଷୁଣ୍ଡି ଗରୁଡ଼କୁ କଥା ଶ୍ରବଣ କରାଉଛନ୍ତି। ଆଉ ଗୋଟିଏ ଘାଟ ଅଛି ଦକ୍ଷିଣରେ, ଯୋଉଠି ମହାଦେବ ଜ୍ଞାନ ଘାଟରେ ବସିକି ପାର୍ବତୀଙ୍କୁ ଶ୍ରବଣ କରାଉଛନ୍ତି। ଏବେ ଗୋଟିଏ ଘାଟ ଆମର ବିଶ୍ରାମ ହେଲା, ଦୈନ୍ୟ ଘାଟ, ଯୋଉଠି ଗୋସ୍ୱାମୀ ତୁଳସୀ ଦାସ ଏ ଯାଏ ଯେତିକି ବି ମହିମା ଆମେ ଶୁଣୁଥିଲୁ, ଯେତିକି ବନ୍ଦନା, ଏସବୁ ଗୋସ୍ୱାମୀ ତୁଳସୀ ଦାସ କହୁଥିଲେ। ଏବେ ଯୋଉଟା ଚର୍ଚ୍ଚା ହବ, ଇଏ କର୍ମ ଘାଟରେ ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜଙ୍କର ସମ୍ବାଦ ହବ। ତ୍ରିବେଣୀ ମାଘ ମାସରେ ପ୍ରତିବର୍ଷ ତ୍ରିବେଣୀରେ ପ୍ରୟାଗରେ ମେଲା ହୁଏ। ଏବେ ହବ ମାଘ ମେଲା। ତ ସବ ସାଧୁ ସନ୍ତ ମାନେ, ବଡ଼ ବଡ଼ ମହାମଣ୍ଡଲେଶ୍ୱର ଜଗତଗୁରୁ ସବୁ ଯାଇକି ପ୍ରୟାଗରାଜରେ ପହଞ୍ଚିବେ। ଆଉ ଯେବେ କୁମ୍ଭ ପଡ଼େ, ବ୍ରହ୍ମାଣ୍ଡର ସବ ମୁନି ଋଷିମାନେ ପ୍ରୟାଗରାଜରେ ପହଞ୍ଚି ଯାଆନ୍ତି, ଦେବତାମାନେ ପହଞ୍ଚି ଯାଆନ୍ତି, ସିଦ୍ଧ ନାଗ କିନ୍ନର ଗନ୍ଧର୍ବ ସବୁ ଯାଇକି ପ୍ରୟାଗରେ ତ୍ରିବେଣୀରେ ସଙ୍ଗମ କରନ୍ତି। ବୋଲେ ରାମଚନ୍ଦ୍ର ଭଗବାନ କି। ଭରଦ୍ୱାଜ ମୁନି ବସହି ପ୍ରୟାଗା।
ଭରଦ୍ୱାଜ ମୁନି ବସହି ପ୍ରୟାଗା।
ତିନହି ରାମ ପଦ ଅତି ଅନୁରାଗା।
ତିନହି ରାମ ପଦ ଅତି ଅନୁରାଗା।
ତାପସ ସମଦମ ଦୟା ନିଧାନ।
ତାପସ ସମଦମ ଦୟା ନିଧାନ।
ପରମାରଥ ପଥ ପରମ ସୁଜାନା।
ପରମାରଥ ପଥ ପରମ ସୁଜାନା।
ମାଘ ମକର ଗତ ରବି ଜବ ହୋଇ।
ମାଘ ମକର ଗତ ରବି ଜବ।
ମକର ସଂକ୍ରାନ୍ତି। ତୀରଥପତି ଆବ ସବ କୋଇ।
ତୀରଥପତି अब सब कोई।
ଦେବ ଦନୁଜ କିନ୍ନର ନର ଶ୍ରେଣୀ।
ଦେବ ଦନୁଜ କିନ୍ନର ଶ୍ରେଣୀ।
ସାଦର ମଜହି ସକଲ ତ୍ରିବେଣୀ।
ସାଦର ମଜହି ସକଲ ତ୍ରିବେଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ
ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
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 ଜୟ ରାମ ଜୟ ରାମ ଜୟ ଜୟ।
ସିୟାବର ରାମଚନ୍ଦ୍ର କି
ଜୟ।
शंकर भगवान की हनुमंत लाल की जगन्नाथ महाप्रभु की गौरांग महाप्रभु की श्री तुलसीदास जी महाराज की श्री गुरुदेव भगवान की जय।
जय। जय। की जय। की जय। जय। जय।
जय श्री राधे। निताई गौर हरि।
ହରି ବୋଲ।